କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହରିଡ଼ାପାଳ ପଞ୍ଚାୟତ ପାଇକଚାଟ୍ରା ଗାଁରେ ବନ୍ୟା ପାଣି ଜମି ରହି ଶହ ଶହ ଏକର ଜମିରେ ଚାଷକୁ ନଷ୍ଟ କରୁଛି। ଗୋଟିଏ ପରେ ଗୋଟିଏ ବନ୍ୟାରେ ଧାନ ଚାଷଠୁ ଆରମ୍ଭ କରି ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ବର୍ଷଯାକ ଚାଷୀମାନେ କିଭଳି ନିଜର ଜୀବନ ଜୀବିକା ଚଳାଇବେ ତାକୁ ନେଇ ଚିନ୍ତାରେ। ଏ ଯାବତ୍ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ବେଳେ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସାହାଯ୍ୟ ଯୋଗାଇବା ପାଇଁ ଦାବି ହୋଇଛି।
ଲଘୁଚାପ ପରେ ଲଘୁଚାପ ଭାଙ୍ଗି ଦେଇଛି ଚାଷୀ ଭାଇମାନଙ୍କ ମେରୁଦଣ୍ଡ। ତେବେ ଆମେ ଏବେ ଅଛୁ ଆନନ୍ଦପୁର ଉପଖଣ୍ଡ ହରିଡ଼ାପାଳ ପଞ୍ଚାୟତ ପାଇକଚାଟ୍ରା ଗାଁରେ। ଏଠି ଆମ ସହିତ କିଛି ଚାଷୀ ଭାଇମାନେ ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଏ ଯୋଉ ଲଘୁଚାପ ହେବା ଫଳରେ ସେମାନେ କେତେ ଅସୁବିଧା ଭୋଗୁଛନ୍ତି, କଣ କହିବେ ଆଜ୍ଞା? ଆପଣ ଚାଷ କାମ କରୁଛନ୍ତି, କେତେ ଅସୁବିଧା ଭୋଗୁଛନ୍ତି?
ବହୁତ ଅସୁବିଧା ଭୋଗିଛୁ। ଧାନ ତ ଗଲା, ଆଉ କ'ଣ ରହିଛି କି? ଏରା ବା ଦେଖ, ଜଳଭଣ୍ଡାର ହେଇଯାଇଛି ପୁରା, ଧାନ କାହାଳି ପକଉନି, କ'ଣ କରିମୁ?
କେମିତି କେତେ ଅସୁବିଧା ଭୋଗୁଛନ୍ତି, କଣ କେମିତି?
ବହୁତ ଅସୁବିଧା ଭୋଗୁଛୁ। ଏଇ ଏରିଆ ଆଡ଼େ ନେଇକି ଯାଉଛୁ, ଗୋଦିରା ବୁଲେଇ ବୁଲାଇ ଧରିକି ଆସିବୁ, ଆଉ କୋଉଠି ଖାଇବାକୁ ନାହିଁ, କ'ଣ କରିମୁ?
ଆଉ ଜଣେ ଚାଷୀ ଭାଇ ଅଛନ୍ତି, କଣ କହିବେ? ଯୋଉ ଲଘୁଚାପ ବର୍ଷା, ବାରମ୍ବାର ଲଘୁଚାପ ବର୍ଷା ହଉଛି, ତା ସହିତ ବନ୍ୟା ଆସୁଛି, ବର୍ତ୍ତମାନ କେତେ ଅସୁବିଧା ଭୋଗୁଛନ୍ତି, ଚାଷ କାମ କେତେ ବ୍ୟାଘାତ ହେଇଛି?
ଚାଷ ତ ଯାହା ଗଲା ଗଲା, ଇଏ ଗୋରୁ ଗାଈ କ'ଣ ଖାଇବେ? ଗୋରୁ ଗାଈ ଏଇ ହଁ, ଆଉ ଗୋରୁ ଗାଈ ଲାଗି କାଦୁଅ ତ ହେଇଗଲା, ସବୁ ପଙ୍କୁ ପଡୁଛି। ତାହେଲେ ପଙ୍କୁ ପଡ଼ିକି ମାରିଦେଲା ଧାନ ଗୁଡ଼ା। ଆମେ ଆଉ ଆଣି କୋଉଠୁ ତଳା କୋଉଠୁ ଆଣିକି କ'ଣ ରହିପାରିବୁ ନାହିଁ। ସରକାର ଦେବେ ଆମକୁ ସାହାଯ୍ୟ ଦେବ, ଆଉ ଇଏ ଆମର ତ ବୟସ ହେଲାଣି, ଆମକୁ ଆଉ ଦେବେ ନା ସାହାଯ୍ୟ ସରକାର? ଆମକୁ ଯାହା ହେଲେ ସାହାଯ୍ୟ ଦେଲେ ଆମ ଛୁଆ ପିଲା ପାଠ ପଢ଼ନ୍ତେ, ଆମେ ବି ଏଠି ରହନ୍ତୁ। ଆଉ ଏ ସାର୍ ସବୁ ଆସୁଛନ୍ତି ସବୁ।
ପ୍ରତିବର୍ଷ ବନ୍ୟା ଆସିବାର କାରଣ, ମୁଖ୍ୟ କାରଣ ହେଉଛି ସୁଇଚ୍ ଗେଟ୍। ସୁଇଚ୍ ଗେଟ୍ଟା ଯଦି ଆମର ହେଇଯାଆନ୍ତା, ତାହେଲେ ଆମ ଚାଷୀ ଯେତିକି ଅଛନ୍ତି ଆମ ପଞ୍ଚାୟତରେ କେହି ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ଥରେ ନାହିଁ, ଦୁଇ ଦୁଇ ଥର, ତିନି ତିନି ଥର ଆସିକି ବନ୍ୟା ପଶିଲା ଗାଁ ଭିତରେ, ବିଲ ବାଡ଼ି ସବୁ ଫସଲ ନଷ୍ଟ କଲା। ପନିପରିବା ଚାଷଠୁ ଆରମ୍ଭ କରିକି ଧାନ ଚାଷ ଟୋଟାଲ ନଷ୍ଟ କରିଦେଲା, ଧାନ ପଚେଇଦେଲା, ଟୋଟାଲ ଆଉ କିଛି ନାହିଁ। ସେଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ସରକାର ବି ଗାଁକୁ ଦେଖିବା ପାଇଁ ଆସୁନାହାନ୍ତି କ'ଣ ହେଇଛି କ'ଣ ନାହିଁ। ତିନି ତିନି ଥର ବନ୍ୟା ହେବା ପରେ ମଧ୍ୟ କୌଣସି ସରକାର ତରଫରୁ କୌଣସି ସରକାରୀ ଷ୍ଟାଫ ତଦନ୍ତ କରିବା ପାଇଁ ଆସିନାହାନ୍ତି।
ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ପ୍ରଥମ ବନ୍ୟାରେ କି ତଳି ପକେଇଥିଲେ, ସେ ତଳି ନଷ୍ଟ ହେଇଗଲା। ତାପରେ ପୁଣି ବିହାବିଧି କରିକି ପୁଣି ଦ୍ୱିତୀୟ ଇଏ କରିଥିଲେ, ଟୋଟାଲ ପୁରା ସମ୍ପୂର୍ଣ୍ଣ ତଳି ଗଲା। ଏବେ ଅସମୟ ହେଲାଣି, ଆଉ ଲୋକ ତଳି ପକେଇ ପାରିବେ ନାହିଁ। ଧାନ ପୁରା ଟୋଟାଲ ସମ୍ପୂର୍ଣ୍ଣ ଗଲା, ପନିପରିବା ଗଲା, ଛୁଆମାନେ ପାଠ ପଢ଼ିବାକୁ ଭାରି ହଇରାଣ। ତେଣୁକରି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଆମର ସେପଟ ଯେଉଁ କୁସେ, ଏପଟ ଯେଉଁ ବୈତରଣୀ, ଆମର ଯେଉଁ ସୁଇଚ୍ ଗେଟ୍ଟା, ସେ ସୁଇଚ୍ ଗେଟ୍ଟା ଦ୍ୱାରା ବର୍ତ୍ତମାନ ସେଠି ନାଳରେ ପାଣି ଆସିକି ଆମ ଗାଁ ଗଣ୍ଡା ବୁଡ଼ି ଯାଉଛି, ଆମ ବିଲବାଡ଼ି ସମ୍ପୂର୍ଣ୍ଣ କ୍ଷୟକ୍ଷତି କରୁଛି। ଯଦି ଦୟାକରି ଗଭର୍ଣ୍ଣମେଣ୍ଟ ତରଫରୁ ସେ ସୁଇଚ୍ ଗେଟ୍ଟା କରିଦିଅନ୍ତେ, ତାହେଲେ ଆମେ ଟିକେ ସରକାରଙ୍କ ତରଫରୁ ସୁବିଧା ପାଆନ୍ତୁ। ଆଉ
ଶୁଣୁଥିଲେ ଯୋଉ ଚାଷୀ ଭାଇମାନେ କହୁଥିଲେ, ଯୋଉ ଗାଁରେ ଯୋଉ ତିଆରି ହେଇଛି ଅଧପାନ୍ତରିଆ ସୁଇଚ୍ ଗେଟ୍, ସେମାନଙ୍କ ପାଇଁ ଏକ ଦୁଃଖର କାରଣ ହେଇଛି। ତା ସହିତ ବର୍ତ୍ତମାନ ପ୍ରଶାସନ ଯୋଉ ଲୋକମାନେ କ୍ଷୟକ୍ଷତି ହେଇଛନ୍ତି ସେମାନଙ୍କୁ ତଦାରଖ କରି ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀ, କନକ ନ୍ୟୁଜ୍।